ରବୀନ୍ଦ୍ର ମଣ୍ଡପରେ ବାଗ୍ଦେବୀ ଲିଟରେଚର ଟ୍ରଷ୍ଟର ନାଟକ ଉତ୍ସବ ଉଦ୍ଘାଟିତ ହୋଇଛି। 3 ଦିନ ଧରି ଏହି ନାଟକ ଉତ୍ସବ ଚାଲିବ। ପ୍ରଥମ ଦିନରେ ଗୌରହରି ଦାସଙ୍କ ରଚିତ ନାଟକ ଚିତ୍ର ପ୍ରତିମା ମଞ୍ଚସ୍ଥ ହୋଇଥିଲା। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ଜାତୀୟ ନାଟ୍ୟ ବିଦ୍ୟାଳୟର ପୂର୍ବତନ ପ୍ରଫେସର ସତ୍ୟବ୍ରତ ରାଉତ, ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା କଳିଙ୍ଗ ଟିଭିର ସିଏମ୍ଡି ହିମାଂଶୁ ଶେଖର ଖଟୁଆ ଏବଂ ଆୟକର ବିଭାଗ ପ୍ରମୁଖ ସଚିବ ଶ୍ରୀମତୀ ନୀରଜା ପ୍ରଧାନ। ଟ୍ରଷ୍ଟର ଅଧ୍ୟକ୍ଷ ଆଲୋକ କାନୁନଗୋ ବି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ସେଇ ସବୁ ଇନଗ୍ରେଡ଼ିଏଣ୍ଟ ଥିଲା।
ସାହିତ୍ୟକୁ ଲୋକଙ୍କ ଭାଷାରେ ପ୍ରକାଶ କରିବା ପାଇଁ ଉଦ୍ୟମ କରୁଛୁ। ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ ନାଟକରେ ମନ ଦେଲା, କାରଣ ଆମେ ଦେଖିଲୁ ଯେ ଲୋକଙ୍କୁ ଯଦି ଅଭିନୟ ଜରିଆରେ କଥାଟା କୁହାଯିବ, ସେମାନେ ତାକୁ ବେଶ ଗ୍ରହଣ କରୁଛନ୍ତି।
ଘର ଭିତରେ କେମିତି ବାପା, ମା, ପୁଅ, ଜୋଇଁ, ଝିଅ ଏମାନେ ସବୁ କେମିତି ଚଳନ୍ତି, ଗୋଟେ ସଣ୍ଠଣ ଓଡ଼ିଆ ପରିବାରର ଚିତ୍ର ଏଠି ଆପଣମାନେ ଦେଖିବାକୁ ପାଇବେ ଏଇ ଚିତ୍ର ପ୍ରତିମା ନାଟକରେ। ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ପବିତ୍ର ମହାନ୍ତି ଏବଂ ବିଭିନ୍ନ ଭୂମିକାରେ ଅଛନ୍ତି ପବିତ୍ର ମହାନ୍ତି, ମମତା ତ୍ରିପାଠୀ, ରାଜେଶ ମହାନ୍ତି ଏବଂ ସରିତା।